ଖିରେଇ ଟାଙ୍ଗିରି ଏନ୍ଏଚ୍ଆଇ ଅଫିସ ସାମ୍ନାରେ ଶବ ରଖି କ୍ଷତିପୂରଣ ଦାବି କଲେ ମୃତକଙ୍କ ପରିବାର। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟାଙ୍ଗିରି ଟୋଲଗେଟ୍‌ରେ ଥିବା ଏନ୍ଏଚ୍ଆଇ ଅଫିସ ସମ୍ମୁଖରେ ଶବ ରଖି କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ପରିବାର ଲୋକ। ଦୀର୍ଘଦିନ ହେଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମର 55 ବର୍ଷର ତ୍ରିଲୋଚନ ନାଏକ ଏନ୍ଏଚ୍ଆଇରେ ଏକ ଶ୍ରମିକ ହିସାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଆଜି କାର୍ଯ୍ୟରତ ଥିବା ସମୟରେ ଚେମେଣା ନିକଟରେ ଏକ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ତ୍ରିଲୋଚନ ଅନେକ ବର୍ଷ ହେଲା ଖିରେଇ ଟାଙ୍ଗିରିରେ ତାଙ୍କ ବଡ଼ ଜ୍ୱାଇଁଙ୍କ ଘରେ ରହି ଏନ୍ଏଚ୍ଆଇରେ କାର୍ଯ୍ୟ କରି ଆସୁଥିଲେ। କାର୍ଯ୍ୟରତ ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୋଗୁଁ କ୍ଷତିପୂରଣ ଦାବିରେ ଅଫିସ ସାମ୍ନାରେ ଶବ ରଖି ଘରଲୋକ ଧାରଣାରେ ବସିଛନ୍ତି। ତ୍ରିଲୋଚନ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ଯୋଗୁଁ ତାଙ୍କ ପରିବାରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଣେ ଗରିବ ଆଦିବାସୀ ସହିତ କେବଳ କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ତାଙ୍କ ପରିବାର ଉଜୁଡ଼ି ଯାଇଛି। ମୃତକଙ୍କ ପରିବାର ଶବ ରଖି କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଦାବି ଅନୁସାରେ କ୍ଷତିପୂରଣ ନ ଦେଲେ ଧାରଣାରୁ ଓହରିବେ ନାହିଁ ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.